ଷୋଳପୁର ଗ୍ରାମର ଯିଏ କମଳାକାନ୍ତ ନାୟକ, ତାଙ୍କର ଘର କାମ ଚାଲିଥିଲା। ଘର କାମ ଜେସିବିରେ ଏଠି ମାଟି ଖୋଳା ହେଉଥିଲା। 6 ଫୁଟ ତଳୁ ଗୋଟେ ବିରଳ ଖଣ୍ଡୋଲାଇଟ୍ ପଥରରେ ନିର୍ମିତ ଅଷ୍ଟମ ନବମ ଶତାବ୍ଦୀର ଏକ ବିରଳ ବୁଦ୍ଧ ମୂର୍ତ୍ତି ଏଠୁ ଉଦ୍ଧାର କରାଗଲା ଏବଂ ତାପରେ ବହୁତ ଲୋକଙ୍କର ଏଠି ମଧ୍ୟ ସମାଗମ ହେଲା। ଯାହା ଏଇ ଯେଉଁ ମୂର୍ତ୍ତିକି ନେଇକି ବହୁତ ଗବେଷକମାନେ ପ୍ରତ୍ନତାତ୍ତ୍ୱିକ ଦୃଷ୍ଟିକୋଣରୁ ଯାହା କହିବା ଅର୍ଥ, ଏଇ ଯେଉଁ ଖଣ୍ଡୋଲାଇଟ୍ ପଥରରେ ନିର୍ମିତ ଏଇ ଯେଉଁ ବୁଦ୍ଧଙ୍କର ଗୋଟେ ବିରଳ ମୂର୍ତ୍ତି, ଯାହାକି ଅଷ୍ଟମ ନବମ ଶତାବ୍ଦୀର, ଏଇ ଗୋଟିଏ ପଥରରେ ବୁଦ୍ଧଙ୍କର ଚାରୋଟି ମୂର୍ତ୍ତି ରହିଛି ଏବଂ ଚାରୋଟି ଭିନ୍ନ ଭିନ୍ନ ମୂର୍ତ୍ତି ଏକ ବୁଦ୍ଧଙ୍କ ଜୀବନ ଘଟଣା ସମ୍ପର୍କିତ ର ସଂକେତ ସୂଚାଉଛି। ପ୍ରଥମ ଯଦି ଆମେ ଡାହାଣ ପଟରୁ ବାମ ପଟକୁ ଯିବା, ଯେ ପ୍ରଥମ ମୂର୍ତ୍ତିଟା ହେଉଛି ଜଣେ ଘୋଟକ ତାଙ୍କୁ ସବାର କରିକି ନେଇକି ଯାଉଛି ଏବଂ ଦ୍ୱିତୀୟଟି ହେଉଛି ନିଜେ ବୋଧିସତ୍ୱ ରାଜକୁମାର ଭଗବାନ ବୁଦ୍ଧ ଏବଂ ତୃତୀୟ ମୂର୍ତ୍ତିଟି ହେଉଛି ଯିଏକି ବୁଦ୍ଧଙ୍କ ଅନୁଗାମୀ ଶିଷ୍ୟ ଆନନ୍ଦ, ଯିଏକି ବୌଦ୍ଧ ଭିକ୍ଷା ପାତ୍ର ଧରିକି ଛିଡ଼ା ହେଇଛନ୍ତି ଏବଂ ଶେଷ ଚିତ୍ରଟି ହେଉଛନ୍ତି ଯିଏକି ପଦ୍ମ ଧରିଛନ୍ତି, ହାତରେ ଦଣ୍ଡ ଧରିଛନ୍ତି, ସେ ହେଉଛନ୍ତି ଅବଲୋକିତେଶ୍ୱର ପଦ୍ମପାଣି। ତେବେ ଏଇ ଯେଉଁ ବିରଳ ମୂର୍ତ୍ତିକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ବହୁତ ଲୋକଙ୍କର ଏଠି ସମାଗମ ଘଟିଥିଲା। ତେବେ କହିବାକୁ ମୁଁ ଚାହୁଁଛି ଆପଣଙ୍କ ମାଧ୍ୟମରେ ଯେ ରାଜ୍ୟ ସଂସ୍କୃତି ବିଭାଗ, ପର୍ଯ୍ୟଟନ ବିଭାଗ ଏବଂ କହିବାକୁ ଗଲେ ଟୁରିଜିମ୍ ଡିପାର୍ଟମେଣ୍ଟ ଯାହା କିଛି କରୁନା କାହିଁକି, ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ଏଇ ଯେଉଁ ଷୋଳପୁର ବୌଦ୍ଧ ବିହାର ନିକଟରେ ଆଖପାଖ ଅଞ୍ଚଳରେ ପ୍ରତିବର୍ଷ ବାରମ୍ବାର ମୂର୍ତ୍ତି ମିଳୁଛି। ତେବେ ଆକୁ ଯଦି ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ସର୍ବେକ୍ଷଣ ସଂସ୍ଥା ୟାକୁ ନେଇକି ହାତକୁ ଯେଉଁଠି ଯେଉଁ ବିଭିନ୍ନ ମୂର୍ତ୍ତି ଗୁଡ଼ିକ ଅଛି ଉଦ୍ଧାର କରିକି ତାକୁ ନିକଟ ସଂଗ୍ରହାଳୟରେ ସୁରକ୍ଷିତ କରି ରଖିପାରନ୍ତା, ନିଶ୍ଚିତ ଭାବରେ ଏଠାରେ ଯେଉଁ ବୌଦ୍ଧ କୀର୍ତ୍ତିରାଜି ଗୁଡ଼ିକ ରହିଲା ତାହା ସୁରକ୍ଷିତ ହୋଇ ରହିପାରନ୍ତା ବୋଲି ଆମର ଆଶା ବିଶ୍ୱାସ।
ଆମର ଜେସିବିରେ ଖୋଳା ହେଉଥିଲା, ସେଥିରେ 6 ଫୁଟ ତଳୁ ଗୋଟେ ମୂର୍ତ୍ତି, ମାନେ ବହୁତ ପଥର ବାହାରିଲା। ପଥର ଭିତରେ ଗୋଟେ ତା ଦେହରେ ଦେଖିଲା ବେଳକୁ ଚାରିଟା ବୃଦ୍ଧ ମୂର୍ତ୍ତି ଗୋଟେ ପଥରରେ ଅଛି। ସେ ପଥରଟା ତାକୁ ଆମେ ନେଇକିନି ଦେଖିଲା ବେଳକୁ ତା ଦେହରେ ବୁଦ୍ଧ ମୂର୍ତ୍ତି ଗୁଡ଼ା ସବୁ ରହିଛି। ତାକୁ ଆମେ ଆମର ବୁଦ୍ଧ ବିହାର ସଂଗ୍ରହାଳୟରେ ଅଛି, ତା ଦେହରେ ଆମେ ନେଇକି ରଖିବାରୁ ତାକୁ ରଖିବା ପାଇଁ ଚେଷ୍ଟା କରୁଛୁ। ସରକାର ଯଦି ତା ପ୍ରତି କିଛି ଟିକେ ପଦକ୍ଷେପ ନିଅନ୍ତା, ତାହେଲେ ଆମେ ଟିକେ ଉନ୍ନତି ହୁଅନ୍ତୁ।